आज ही डाउनलोड करें और अपने पसंदीदा शोज का आनंद लें।
ଏ ଯେ ଆପଣ ଗାଡ଼ି ବାହାର କରନ୍ତୁ, ଆମେ ସେମାନଙ୍କୁ ଫଲୋ କରିବା। ହେଇପାରେ ସେ ଅଟୋ ଆମକୁ ମିଳିଯିବ ଆଉ ସେମାନେ ଧରା ପଡ଼ିଯିବେ।
ମାନି, ଚିନ୍ତା କରନି, ମୁଁ ଜାଣିଛି ସେମାନେ ଦି ଜଣ କେମିତି ଧରା ପଡ଼ିବେ, ଚିନ୍ତା କରନି।
ତମେ କିଏ?
ଇଏ ହେଉଛନ୍ତି ଏ ସବୁ ଘଟଣା ପଛର ମୁଖ୍ୟ ଲୋକ। ଇଏ ହେଉଛନ୍ତି ସିଏ ଯିଏ ସେ ଫଟୋକୁ ଏଡିଟ୍ କରିଥିଲେ। ଦେଖ, ଦେଖନ୍ତୁ ସମସ୍ତେ। ଆଉ ତମେ ତ ନିଶ୍ଚିତ ଦେଖ।
ତା ମାନେ ଏବେ ପ୍ରକୃତ ସତ ସମସ୍ତଙ୍କ ସାମ୍ନାକୁ ଆସିଯିବ ନା ଯେ?
ଅଭି, ତୁ କ'ଣ କହୁଛୁ, କ'ଣ କହିବାକୁ ଚାହୁଁଛୁ, ମୁଁ କିଛି ବୁଝିପାରୁନି।
ବୁଝାଉଛି ଦାଦା, ବୁଝାଉଛି। ୟାଙ୍କ ନାଁ ହେଉଛି ପିଣ୍ଟୁ ପାତ୍ର। ୟାଙ୍କର ଗୋଟେ ଫଟୋ ଏଡିଟିଂ ଆଉ ସ୍ପେଶିଆଲ ଇଫେକ୍ଟର ଷ୍ଟୁଡ଼ିଓ ଅଛି, ଆଉ ଏ ସବୁକିଛି ଫଟୋସ୍ ୟାଙ୍କ ଷ୍ଟୁଡ଼ିଓରେ ଏଡିଟ୍ ହେଇଛି।
ଷ୍ଟୁଡିଓରେ ହେଇଛି ମାନେ? ତାଙ୍କ ଷ୍ଟୁଡିଓରେ ଫଟୋ ଉଠା ହେଇଛି?
ମ୍ୟାଡ଼ାମ୍, ଏ ସବୁ ଫଟୋ ହେଉଛି ମିଛ। ସବୁ କମ୍ପ୍ୟୁଟର ଏଡ଼ିଟ୍ ହେଇକି ମୋରି ଷ୍ଟୁଡ଼ିଓରେ ହିଁ ବାହାରିଛି।
ଏ ଫଟୋ ସବୁ ଏଡିଟ୍ କରିବା ପାଇଁ ତମକୁ କିଏ କହିଥିଲେ? ଏଇ ଦି ଜଣ?
ସେ ଡେଙ୍ଗା ଲୋକ ଥିଲେ ଆଉ ବହୁତ ଅର୍ଜେଣ୍ଟ ଅଛି ବୋଲି କହି ଏମର୍ଜେନ୍ସିରେ ମୋଠୁ ଏ କାମ କରେଇ ନେଇଥିଲେ। ଆଉ ଯେଉଁଦିନ ଅର୍ଡ଼ର ଦେଲେ ସେଇ ଦିନ ହିଁ ଏ କାମ କରେଇ ନେଲେ।
ଆଚ୍ଛା, ତମେ ଯଦି ସେ ଲୋକକୁ ପୁଣି ଥରେ ଦେଖିବ, ତମେ ତାକୁ ଚିହ୍ନି ପାରିବ?
ସାର୍, ମୋ ଷ୍ଟୁଡ଼ିଓର CCTV check କଲେ ଜଣାପଡ଼ିଯିବ, ଆଉ ତା'ର ଫୁଟେଜ୍ ଦେଖିଲେ ମୁଁ ଚିହ୍ନି ପାରିବି।
ଏ ଅଭି, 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 ଧର। ଏ ସନି, ଧର, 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 ସେମାନଙ୍କୁ ଖସି ଯାଉଛନ୍ତି, ଧର।
ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି।
ଅଭି, ସେମାନେ ତ ବାହାର ପଟୁ କବାଟ ଦେଇ ଦେଇକି ଚାଲିଗଲେ। ତୁ ଆମ ସିକ୍ୟୁରିଟି ଗାର୍ଡକୁ କଲ୍ କର, ତାକୁ କହ ବାହାର ପଟୁ କବାଟ ଖୋଲିବ।
ହଁ, ଶୁଣ, ଆମ ମେନ୍ ଡୋର୍ ଆସି ଖୋଲ ଜଲ୍ଦି। ଏଥିରୁ କିନ୍ତୁ ଗୋଟେ ଜିନିଷ ପ୍ରମାଣ ହେଇଗଲା ଯେ ମାନିକୁ ଫସିବା ପାଇଁ ଚେଷ୍ଟା କରାଯାଉଥିଲା। କିନ୍ତୁ ସେ କିଏ ଯେ ମୋ ପାଖରୁ ମାନିକୁ ଅଲଗା କରିବା ପାଇଁ ଚେଷ୍ଟା କରୁଛି? କ'ଣ ହେଲା? କାନ୍ ସେମାନେ? ତମେ ତାକୁ ଧରଲ କି ନାହିଁ?
ନା ସାର୍, ସେମାନେ ତ ଖସିକି ପଳେଇଲେ।
ତମର ଛିଡ଼ା ହେଇ କ'ଣ କରୁଥିଲ? ସେମାନେ ଦି ଜଣ ଧରି ପାରିଲନି?
ମୁଁ କ'ଣ କରିଥାନ୍ତି ସାର୍? ମୁଁ କେମିତି ଜାଣିଥାନ୍ତି ସେମାନେ ଦୁଇ ଜଣ ଆପଣମାନଙ୍କୁ ଘରେ ବନ୍ଦ କରିଦେଇଛନ୍ତି ବୋଲି? ସେମାନେ ମୋତେ ଗେଟ୍ ଖୋଲିବା ପାଇଁ କହିଲେ, ଆଉ ମୁଁ ଯେତେବେଳେ ଗେଟ୍ ଖୋଲିବା ପାଇଁ ଗଲି, ମୁଁ କିଛି ବୁଝିବା ଆଗରୁ ସେମାନେ ଧକ୍କା ଦେଇ ଚାଲିଗଲେ। ଆଗରୁ ଗୋଟେ ଅଟୋ ଅପେକ୍ଷା କରିଥିଲା, ସେମାନେ ଦୁଇ ଜଣ ଡିଆଁ ମାରି ଅଟୋରେ ବସି ଚାଲିଗଲେ। ଆପଣ ଫୋନ୍ କଲା ପରେ ମୁଁ ଜାଣିଲି ସେମାନେ ଦୁଇ ଜଣ ଆପଣଙ୍କୁ ଘରେ ବନ୍ଦ କରିଦେଇଛନ୍ତି। ସେତେବେଳକୁ ସେମାନେ ଯାଇସାରିଛନ୍ତି।
ସେମାନେ କୋଉ ପଟୁ ଗଲେ?
ସେଇପଟକୁ।
ଏ ଯେ ଆପଣ ଗାଡ଼ି ବାହାର କରନ୍ତୁ, ଆମେ ସେମାନଙ୍କୁ ଫଲୋ କରିବା, ହେଇପାରେ ସେ ଅଟୋ ଆମକୁ ମିଳିଯିବ ଆଉ ସେମାନେ ଧରା ପଡ଼ିଯିବେ।
ମାନି ମାନି ମାନି, ଚିନ୍ତା କରନି, ମୁଁ ଜାଣିଛି ସେମାନେ ଦୁଇ ଜଣ କେମିତି ଧରା ପଡ଼ିବେ, ଚିନ୍ତା କରନି।
ମୁଁ ବୁଝିପାରୁନି ମାନିକି ସବୁବେଳେ ଟାର୍ଗେଟ କ'ଣ ପାଇଁ କରାଯାଉଛି, ଆଉ ଏ ସତ ମିଛ ଏମିତି ସବୁ ଗୋଳେଇ ଘାଣ୍ଟି ହେଇଯାଉଛି ଯେ ମୋ ମୁଣ୍ଡରେ କିଛି ପଶୁନି।
କିଛି ହେଇନି ଦାଦା, ସବୁ କିଛି ଜଣା ପଡ଼ିଯିବ।
ସାର୍, ଏବେ ମୁଁ ଷ୍ଟୁଡ଼ିଓରେ ଗୋଟେ ପିଲାକୁ ଜଗେଇକି ଆସିଛି, ତ ଏବେ ମୁଁ ଯାଇପାରିବି କି?
ହଁ ହଁ, ନିଶ୍ଚିତ। ଗୋଟେ ସେକେଣ୍ଡ ଶୁଣ, ଏଇଟା ହେଉଛି ମୋ କାର୍ଡ଼, ଏଥିରେ ମୋ ନମ୍ବର ଅଛି। ଯେଉଁ ଲୋକ ତୁମ ଷ୍ଟୁଡ଼ିଓ ଭିଜିଟ୍ କରିଥିଲା ତା ଫୁଟେଜ୍ ପାଇଲା ପରେ ତୁମେ ମୋତେ ଜଣେଇବ, ଆମ ନମ୍ବରକୁ ସେଣ୍ଡ କରିଦେବ। ଓକେ, ନିଅ।
ଠିକ୍ ଅଛି ସାର୍, ମୁଁ ଆଜି ରାତି ସୁଦ୍ଧା ଆପଣଙ୍କୁ CCTV footage ପଠାଇଦେବି। ଏବେ ମୁଁ ଯାଇପାରିବି ତ ସାର୍?
ନିଶ୍ଚିତ।
ନମସ୍କାର।
ନମସ୍କାର।
ସେ ଷ୍ଟୁଡିଓ ପର୍ଯ୍ୟନ୍ତ ଏମାନେ କେମିତି ପହଞ୍ଚିଗଲେ? Damn it.
ମୁଁ ଗୋଟେ କଥା ଜାଣିବା ପାଇଁ ଚାହେଁ ଯେ ମାନି ଆମ ଘରକୁ ଫେରିବା ପରେ ପୁଣି ଥରେ ଏସବୁ ପ୍ରୋବ୍ଲେମ୍ କ'ଣ ପାଇଁ ଷ୍ଟାର୍ଟ ହେଇଗଲା? ଠିକ୍ ସେମିତି ଘଟଣା ସେତେବେଳେ ବି ଘଟିଥିଲା ଯେତେବେଳେ ମାନି ପ୍ରଥମ ଥର ପାଇଁ ଆମ ଘରକୁ ଆସିଥିଲେ। ତାମାନେ ଆମ ଘରେ କିଏ ଜଣେ ଅଛି ଯିଏ ଚାହୁଁନି ଯେ ମାନି ଆମ ଘରେ ରୁହନ୍ତୁ, ରାଇଟ୍? ମୁଁ ସେ ଲୋକକୁ ଜାଣିବା ପାଇଁ ଚାହେଁ, ମୁଁ ଜାଣିବା ପାଇଁ ଯାଏ ଯେ ସେ ଲୋକର ପ୍ରୋବ୍ଲେମ୍ କ'ଣ। ଆଚ୍ଛା ଦାଦା, ତମେ କୁହ, ମାନି ଆମ ଘରେ ରହିଲେ ତମର କୌଣସି ଅସୁବିଧା ଅଛି କି?
ମୋର ଆରେ ଅଭି, ମୋର କ'ଣ ଅସୁବିଧା ହବ ମାନି ରହିଲେ? ମାନିକି ଆଉ ତାଙ୍କ ପରିବାର ଲୋକଙ୍କୁ ତ ମୁଁ ଆଣିକି ଘରେ ରଖିଥିଲି ନା।
ଏକ୍ଜାକ୍ଟଲି, ତାହେଲେ ତମର କୌଣସି ଅସୁବିଧା ନାହିଁ। ବାକି ରହିଲେ ଜେଜେମା, ଦିଦି, ସନି, ରିତୁ, ବର୍ଷା, ଏମାନଙ୍କର ବି କୌଣସି ପ୍ରୋବ୍ଲେମ୍ ନାହିଁ। ତ ଏବେ ରହିଲେ ମାତ୍ର ଦୁଇଟା ଲୋକ, ଖୁଡ଼ି ଆଉ ରାଘବ ଭାଇ। ଏବେ ସେମାନେ କୁହନ୍ତୁ ଯେ ମାନିଙ୍କ ପାଇଁ ସେମାନଙ୍କର କିଛି ଅସୁବିଧା ଅଛି କି ନାହିଁ, କୁହନ୍ତୁ।
ଦେଖ ଅଭି, ରାଘବଙ୍କ କଥା ମୁଁ କହିପାରିବିନି, କିନ୍ତୁ ମୁଁ ସଫା ସଫା କହିଦେଉଛି, ଏ ମାନି ମୋର ପସନ୍ଦ ନୁହଁ। ମୁଁ ଚାହେଁନି ମାନି ଏ ଘରେ ରହୁ। ତା ମାନେ ତମମାନେ ଭାବିବନି ଯେ ଏ ନକଲି ଫଟୋ ସବୁ ମୁଁ ତିଆରି କରିଥିଲି, ଆଉ ସେ କ'ଣ ତା ନା ସେ ଯୋଉ ବିଜୟ ଆଉ ତା ବାପାକୁ ମୁଁ ଡାକିଥିଲି ବୋଲି। ହେଲା, ଏମିତି କାମ ମୁଁ କିଛି ବି କରିନି। ହଁ,
ମୁଁ କେବଳ ଏ ଗୋଟେ ଘଟଣା ବିଷୟରେ କହୁନି ଖୁଡ଼ି, ମାନି ଯେବେଠାରୁ ଆମ ଘରକୁ ଆସିଛନ୍ତି ସେବେଠାରୁ ବହୁତ କିଛି ଘଟଣା ଘଟିଲାଣି। ଆମେ ସମସ୍ତେ ମଧ୍ୟ ଜାଣିଛୁ ଯେ ପ୍ରଥମରୁ ହିଁ ମାନି ଆଉ ରାଘବ ଭାଇଙ୍କ ଭିତରେ ବହୁତ କିଛି ପ୍ରୋବ୍ଲେମ୍ ରହିଆସିଛି।